ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଏହି କାରଣରୁ କେବେ ବି ଅନଲାଇନରୁ ଅଣ୍ଡରୱେୟାର କିଣନ୍ତିନି ଶରୁଖ ଖାନ। ତେବେ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁବେଳେ ଖବରର ଭିଡ଼ିଓ ଦେଖିବା ପାଇଁ। ବଲିଉଡ଼ର ବାଦଶାହ ଶରୁଖ ଖାନଙ୍କ ବିଷୟରେ ଏକ ଏମିତି କଥା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ହସି ହସି ଗଡ଼ିଯିବେ। ଶରୁଖ ଖାନ କେବେ ଅନଲାଇନରେ ଅଣ୍ଡରୱେୟାର ଅର୍ଡ଼ର କରନ୍ତି ନାହିଁ। ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ସତ। ଏହି କଥା ଶରୁଖ ଖାନ ନିଜେ କହିଛନ୍ତି। ସେ କହିଛନ୍ତି ଯେ ମୁଁ ସମସ୍ତ ବହି ଆମାଜନରୁ, ତେଜରାତି ଜିନିଷ ବିଗ୍ ବାସ୍କେଟରୁ ଆଣିଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ଅନଲାଇନରୁ କେବେ ବି ଅଣ୍ଡରୱେୟାର କିଣି ନାହିଁ। ମୋତେ ଅନଲାଇନରୁ ଅଣ୍ଡରୱେୟାର କିଣିବାକୁ ଭଲ ଲାଗେ ନାହିଁ ବୋଲି କହିଛନ୍ତି ଶରୁଖ ଖାନ। ଆମାଜନ ଗ୍ଲୋବାଲର ସିଇଓ ଜେଫ୍ ବେଜୋସଙ୍କ ସହ କଥାବାର୍ତ୍ତା ବେଳେ ସେ ଏହି କଥାର ଖୁଲାସା କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶୋଇବା ଅର୍ଥାତ୍ ସମୟ ନଷ୍ଟ କରିବା, ଏଣୁ ସେ ଅଧିକ ସମୟ ଯାଏ ଶୋଇବାକୁ ପସନ୍ଦ କରନ୍ତି ନାହିଁ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ଫିଲ୍ମଠାରୁ ଦୂରରେ ରହି ଶରୁଖ ଖାନ ଏବେ ପରିବାର ସହ ସମୟ ବିତାଇଥିବା ଦେଖିବାକୁ ମିଳିଛି। 2018ରେ ଜିରୋ ଫିଲ୍ମ ଫ୍ଲପ୍ ହେବା ପରେ ଶରୁଖ ଖାନ ନିଜ ଆଗାମୀ ଫିଲ୍ମକୁ ନେଇ କୌଣସି ଘୋଷଣା କରିନାହାନ୍ତି। 2019ରେ ମଧ୍ୟ ତାଙ୍କର କୌଣସି ଫିଲ୍ମ ପ୍ରେକ୍ଷାଳୟକୁ ଆସିନଥିଲା। ଏଣୁ ଫ୍ୟାନ୍ମାନେ ସୋସିଆଲ ମିଡିଆରେ ଶରୁଖ ଖାନଙ୍କ ଫିଲ୍ମ ଆସିବାକୁ ନେଇ #WeWantAnnouncementSRK trend କରୁଥିବା ଦେଖିବାକୁ ମିଳୁଛି। ତେବେ ନିକଟରେ ଶୁଣିବାକୁ ମିଳିଥିଲା ଯେ ସଞ୍ଜୟ ଲୀଲା ଭଂସାଲୀଙ୍କ ଆଗାମୀ ଫିଲ୍ମରେ ଉଭୟ ସଲମାନ ଖାନ ଓ ଶରୁଖ ଖାନଙ୍କୁ ଏକାଠି ଦେଖିବାକୁ ମିଳିବ। ତେବେ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।